ମନୀଷ ହତ୍ୟାକାଣ୍ଡ ପଛରେ ପାତ୍ରପଡ଼ା ସାଉଥ ସିଟି ବାର୍। ବିଳମ୍ବିତ ରାତି ଯାଏ ବାର୍ ଖୋଲା ଥିବାରୁ ବାର୍ ଭିତରେ ବିଲ୍କୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ମନୀଷଙ୍କର ବିବାଦ ହୋଇଥିଲା। ଏହାପରେ ମନୀଷଙ୍କୁ ହତ୍ୟା କରିଥିଲେ ତିନି ସାଙ୍ଗ। ସେ ବାର୍କୁ ସିଲ୍ କରିବା ପରେ ପରେ ଏବେ ଅବକାରୀ ବିଭାଗର ନିଦ ଭାଙ୍ଗିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲିବା ଏବଂ ବିନା ଲାଇସେନ୍ସରେ ଡ୍ୟାନ୍ସବାର ଖୋଲିବା ଅଭିଯୋଗରେ ଗତକାଲି 7ଟି ବାର୍ ଉପରେ ଆକ୍ସନ ନିଆଯାଇଛି। ସେପଟେ ମ୍ୟୁଜିକ୍ ଲାଇସେନ୍ସ ନେଇ ଡ୍ୟାନ୍ସବାର ଚଳାଇଲେ ଆକ୍ସନ ନିଆଯିବ ବୋଲି ଚେତାବନୀ ଦେଇଛି କମିସନରେଟ ପୋଲିସ।
ବିଳମ୍ବିତ ରାତି ଯାଏଁ ନାଚଗୀତ, ମଉଜ ମସ୍ତି। ରଙ୍ଗୀନ ରାତିର ଠିକଣା ପାଲଟିଛି ଡ୍ୟାନ୍ସବାର। ଉଡୁଛି କୋଭିଡ ନିୟମର ଧଜିଆ। ବାଡ଼ ଡେଉଁଛି ବେଆଇନ ଡ୍ୟାନ୍ସବାର। ରାତି ଯେତିକି ଯେତିକି ବଢୁଥିଲା, ସେତିକି ମତୁଆଲା ହେଉଥିଲେ ଲୋକେ। ମ୍ୟୁଜିକ ଓ ନାଚର ତାଳେ ତାଳେ ରାଜଧାନୀରେ ରଙ୍ଗୀନ ହେଉଥିଲା ରାତି। ମଦ ମାଂସ ସାଙ୍ଗକୁ ସୁନ୍ଦରୀ ଲାଳନାଙ୍କ ନାଚରେ ଜମୁଥିଲା ଆସର। ଉଡୁଥିଲା ପୁଳା ପୁଳା ଟଙ୍କା। ହଠାତ୍ ପହଞ୍ଚିଥିଲା ପୋଲିସ। ଆକ୍ସନ ମୁଡରେ ଥିବା ଅବକାରୀ ବିଭାଗ କଟକ ରୋଡ ଉପରେ ଥିବା 7ଟି ବାର୍ ଉପରେ ନେଇଛି ଆକ୍ସନ, ଯାହାକି ଡ୍ୟାନ୍ସବାର ପାଇଁ ଲାଇସେନ୍ସ ନାହିଁ, ହେଲେ ଖୁଲାମଖୁଲା ଚାଲୁଥିଲା ବାର୍। ଖୋର୍ଦ୍ଧା ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି, 2020-21 ଓ 2021-22 ଆର୍ଥିକ ବର୍ଷ ପାଇଁ କୌଣସି ଡ୍ୟାନ୍ସ ବାର୍କୁ ଦିଆଯାଇନି ଲାଇସେନ୍ସ। ରାଜଧାନୀରେ 113ଟି ବାର୍କୁ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ମିଳିଛି। ସେଥିମଧ୍ୟରୁ 7ଟି ବାର୍କୁ ଡ୍ୟାନ୍ସ ପାଇଁ ଦିଆଯାଇଛି ଅନୁମତି। ହେଲେ ଦେଢ଼ ବର୍ଷ ହେଲା କୌଣସି ବାର୍କୁ ଡ୍ୟାନ୍ସ ପାଇଁ ଅନୁମତି ଦିଆଯାଇନି। ରାଜଧାନୀରେ ବେଆଇନ ଭାବେ ଚାଲିଥିବା 7ଟି ଡ୍ୟାନ୍ସ ବାର୍କୁ ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିଭଳି ଚଳିତ ବର୍ଷ 11ଟି ବାର ମାଲିକ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଏବେ ସୁଦ୍ଧା କାହାକୁ ଅନୁମତି ଦିଆଯାଇନଥିବା ବେଳେ ଯେଉଁମାନେ ନିୟମ ଭାଙ୍ଗି ବାର ଚଳାଇବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍ପେଶାଲ ଟିମ୍ କନଷ୍ଟିଟ୍ୟୁଟ୍ ହେଇକି କାଲି 7 ଗୋଟି ବାର୍ ଉପରେ ଚଢ଼ଉ ହେଇଥିଲା ଏବଂ 7 ଗୋଟି ବାର୍ରୁ ଆମେ 3 ଗୋଟି ବାର୍ରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା, ସେଥିପାଇଁ ତାଙ୍କୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସିଲ୍ କରାଯାଇଛି ଏବଂ ବାକି 4 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱରରେ କାହାକୁ ଏ ବର୍ଷ, ଏଇ ଆର୍ଥିକ ବର୍ଷରେ କାହାକୁ ଅନୁମତି ଦିଆଯାଇ ନାହିଁ ଡ୍ୟାନ୍ସବାର ପାଇଁ। ଷ୍ଟାଫ୍ ମାନେ ସେମାନେ ଭିଜିଟ୍ କରୁଥିଲେ ଏବଂ ଯଦି ଇରେଗୁଲାରିଟି କିଛି ପାଇଲେ, ସେଥିପାଇଁ 7 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାହେଇଛି ଏବଂ ଆମର ତା ବ୍ୟତୀତ 5 ଗୋଟି ଆଇଆର୍ କରାଇକି ଆମେ ଲକ୍ଷେ ଟଙ୍କା ମଧ୍ୟ ଫାଇନ୍ ଆଦାୟ କରାଯାଇଛି।
ସେପଟେ ଗତକାଲି ଅବକାରୀ ବିଭାଗର ଚଢ଼ାଉ ପରେ ବାର ମାଲିକମାନଙ୍କୁ ତାଗିଦ କରିଛନ୍ତି ଭୁବନେଶ୍ୱର ଡିସିପି। ମ୍ୟୁଜିକ ବଜାଇବା ଅନୁମତି ନେଇ ଡ୍ୟାନ୍ସ ପରିବେଷଣ କରି ନିୟମ ଉଲ୍ଲଂଘନ କରୁଛନ୍ତି ଡ୍ୟାନ୍ସବାର। ଯେଉଁମାନେ ଏଭଳି ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ମ୍ୟୁଜିକ୍ ଲାଇସେନ୍ସକୁ ରଦ୍ଦ କରିଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆଗାମୀ ଦିନରେ ଆମେ ମଧ୍ୟ ପୋଲିସ ତରଫରୁ ବାର ଉପରେ ଯେଉଁମାନଙ୍କର ପରମିସନ୍ ନଥାଉ କିମ୍ବା ଇଲିଗାଲ ଚଲାଉଛନ୍ତି କିମ୍ବା ଆମର ପୋଲିସଠୁ ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମର ଲାଇସେନ୍ସ ନେଉଛନ୍ତି ଏବଂ ତା'ର କଣ୍ଡିସନ୍ ଭାଇଲେସନ୍ କରୁଛନ୍ତି, ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଛୁ। ପୋଲିସ ତରଫରୁ ମଧ୍ୟ ଆଗାମୀ ଦିନରେ ଚଢ଼ାଉ କରିବୁ। ଯଦି ସେଥିରେ ସେମାନେ ସାଉଣ୍ଡ ପରମିସନ୍ ନେଇକିରି ତା'ର ଭାଇଲେସନ୍ କଣ୍ଡିସନ୍ କରୁଥିବେ, ତାହେଲେ ଆମେ ଯେଉଁ ପରମିସନ୍ ଦେଇଛୁ ତାକୁ କ୍ୟାନସେଲ୍ କରିଦେବୁ।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟାକାଣ୍ଡ ପଛରେ ଡ୍ୟାନ୍ସବାର। ବାର ଭିତରେ ବିବାଦକୁ ନେଇ ମନୀଷଙ୍କୁ ତାଙ୍କ ତିନି ସାଙ୍ଗ ହତ୍ୟା କରିଥିଲେ। ଏହି ଘଟଣା ପରେ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଅବକାରୀ ବିଭାଗ। ପ୍ରଶ୍ନ ଉଠୁଛି, ରାଜଧାନୀରେ ବେଆଇନ ଭାବେ ଡ୍ୟାନ୍ସବାର ଚାଲୁଥିବା କଥା ଅବକାରୀ ବିଭାଗ ଜାଣିଥିଲା କି ନାହିଁ, ନା ସବୁ ଜାଣିଶୁଣି ନିଦାବିଷ୍ଣୁ ସାଜିଥିଲା? ନିୟମ ଅନୁସାରେ କାହିଁକି ବାର ଗୁଡ଼ିକ ଉପରେ ନଜର ରଖୁନି ଅବକାରୀ ବିଭାଗ? କାହିଁକି ରାତି ଅଧିଆ ଯାଞ୍ଚ କରାଯାଉନି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।